ଟମାଟୋ, ଭେଣ୍ଡି, ଲଙ୍କା, ବାଇଗଣ, କାକୁଡ଼ି, କଲରା, ଲାଉ ଏବଂ ଜହ୍ନି ପରି ଯେତିକି ପରିବା ଆପଣ ଓଡ଼ିଶାରେ ଲଗେଇବାକୁ ଯାଉଛନ୍ତି, ତା ପଛରେ ଗୋଟେ ସତ କଥା ଲୁଚି ରହିଛି ଏବଂ ସେଇଆ ଅଧିକାଂଶ ଚାଷୀ ଭାଇ ଜାଣି ବି ନାହାନ୍ତି। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ସେଇ ବିଷୟରେ କଥା ହେବା ପାଇଁ ଯାଉଛି। ତେବେ ସେଇ କଥା ହେଉଛି, ଆପଣ ଟମାଟୋରେ କମ୍ରୁ କମ୍ 10ରୁ 12 ଥର ଆପଣ ଅମଳ ପାଇପାରିବେ। ସେହିପରି ଭେଣ୍ଡିରୁ ଆପଣ 100ରୁ 120 ଦିନ ପର୍ଯ୍ୟନ୍ତ ଆପଣ ଅମଳ ପାଇବେ। କିନ୍ତୁ ଆପଣ କ୍ଷେତରେ କ'ଣ ହେଉଅଛି? ଆପଣଙ୍କର ଥରେ ଅମଳ ହେଇଗଲା, ଦିଥର ଅମଳ ହେଇଗଲା, ବେଳେବେଳେ ତିନି ଥର ମଧ୍ୟ ଅମଳ ହେଇଗଲା, କିନ୍ତୁ ତାପରେ ଗଛ ସେମିତି ହିଁ ରହିଯାଉଛି, ନା ଫଳ ଆସୁଛି ନା ଆସୁଛି ଅମଳ। ଏବଂ ଚାଷୀ ଭାଇମାନେ ଭାବୁଛନ୍ତି ଗଛ ଖରାପ ହେଇଯାଉଛି। କିନ୍ତୁ ଚାଷୀ ଭାଇମାନେ ଜାଣିଛନ୍ତି, ଏହା ଗଛ ଖରାପ ହେଇନି, ଆପଣ ଗୋଟେ ଭୁଲ ଧାରଣାରେ ରହୁଛନ୍ତି। ତେବେ ଚାଲନ୍ତୁ, ଆଜିର ବିଶେଷ ଭିଡ଼ିଓରେ ଆମେ ସେଇ ବିଷୟରେ କଥା ହେବା। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ସେହିପରି ଆପଣ କ୍ଷେତ୍ରରେ ଯେଉଁ ବି ଫସଲ ରହୁନା କାହିଁକି, ଆପଣ ସେ ଭିତରେ କିଛି ବି ଅସୁବିଧା ଦେଖିବା ପାଉଛନ୍ତି, ତେବେ ସିଧାସଳଖ ଆମ ସହ କଥା ହେଇପାରିବେ। ତେବେ ତାହା କରିବା ଲାଗି ଇନଷ୍ଟାଗ୍ରାମରେ ଯାଇକି କାତ୍ୟାୟନୀ ଓଡ଼ିଆ ସର୍ଚ୍ଚ କରନ୍ତୁ ଏବଂ ସେଥିରେ ଫଲୋ କରି ଆମକୁ ଡିଏମ୍ କରନ୍ତୁ। ଆମକୁ ବହୁତ ସାରା ଚାଷୀ ଭାଇମାନେ କଲ୍ କରି ପଚାରିଥାନ୍ତି ଯେ ପ୍ରଥମ ଅମଳ ତ ଠିକ୍ସେ ହେଲା, ତେବେ ଦ୍ୱିତୀୟ ଅମଳ ବିଲକୁଲ ହେଉନି ଏବଂ ତା ପାଇଁ ଆମେ କ'ଣ କରିବୁ? ତେବେ ସେହି ଲାଗି, ସେଇ ଚାଷୀ ଭାଇମାନଙ୍କ ଲାଗି ଆଜିର ସ୍ପେଶାଲ ଭିଡ଼ିଓ ଆମେ ପ୍ରସ୍ତୁତ କରୁଅଛୁ। ତେବେ ତାହାକୁ ଆମେ ଗୋଟେ ସରଳ ଭାଷାରେ ବୁଝିବା। ତେବେ ଚାଷୀ ଭାଇମାନେ, ଏଇ ଯେଉଁ ଗଛ ଥାଏ ନା, ସିଏ ବି ଗୋଟେ ଜୀବ ପରି ହିଁ କାମ କରେ, ସିଏ ବି ଠିକ୍ ଆମ ପରି ହିଁ କାମ କରେ। ଧରନ୍ତୁ ଆମେ ବହୁତ ଖଟି କରିକି ଆସିଲେ, ତେବେ ଆମେ ପୁଣି କାମ କରୁ କି? ଆମେ ଟିକେ ଟାଇମ୍ ବସିଯାଉ ନା। ତେବେ ପନିପରିବା ଗଛର କାମ କ'ଣ? ତାହାର କାମ ହେଉଛି ଫୁଲ ଦେବା, ଫଳ ଦେବା କିମ୍ବା ବିହନ ଦେବା। ତେବେ ଏଇ କାମ କରିଦେଲା ପରେ ତାର ଉଦ୍ଦେଶ୍ୟ ପୂରଣ ହେଇଯାଏ ଏବଂ ଯେ ପର୍ଯ୍ୟନ୍ତ ଏ କାମ ହେଇନାହିଁ ନା, ଗଛ ଭାବିଥାଏ ତାର କାମ ପୁରା ହେଇନାହିଁ, ତେଣୁ ସେଇ ଲାଗି ସେ କାମ କରିବାକୁ ଯାଇଥାଏ। ଏବଂ ଯେବେ ସେ ବିହନ ଦେଇ ଦେଇଥାଏ ନା, ସେବେ ତା ଭାବେ କି ମୋର ବଂଶ ବିସ୍ତାର ହେଇଗଲା ଏବଂ ସେଇ ଜାଗାରେ ସେ ଆଉ ଆଗକୁ କାମ କରେ ନାହିଁ, ତା ମାନେ ସେ ଆଉ ଫୁଲ ଦିଏ ନାହିଁ। ତେବେ ଚାଷୀ ଭାବେ, ଏଇଠି ଗୋଟେ ଗୁପ୍ତ ରହସ୍ୟ ଅଛି। ଆମେ ଯୋଉ ବି ପରିବା ଫସଲ ଆମେ ନଉଛୁ ନା, ଲଙ୍କା ହଉ, ଟମାଟୋ ହଉ, ବାଇଗଣ ହଉ କିମ୍ବା କିଛି ବି ଲତା ଜାତୀୟ ଫସଲ, ତେବେ ଏଇ ସବୁ ହେଉଛି କଣ୍ଟିନ୍ୟୁଅସ୍ ବିୟରିଂ କ୍ରପ୍। ତା ମାନେ ଗୋଟିଏ ଫୁଲରୁ ଫଳ ହବ, ପୁଣି ଫୁଲ ହବ, ପୁଣି ଫଳ ହବ, ପୁଣି ଫୁଲ ହବ, ପୁଣି ଫଳ ହବ, ଏଇ ଲଗାତାର ସାଇକେଲଟା ତାଙ୍କର ଚାଲିଥାଏ। କିନ୍ତୁ ଏଠି କ'ଣ ହୁଏ ନା, ଗଛ ଯେତେବେଳେ ଏଇ ଫୁଲ ଏବଂ ଫଳ ଦେଇ ଦେଇଥାଏ ନା ଏବଂ ଏହା ପାଚି ଯାଇଥାଏ, ଗଛ ସେବେ ଯେତେବେଳେ ଜାଣି ଦେଇଥାଏ, ସେଇ ଟାଇମରେ ସିଗ୍ନାଲ ଦିଏ ଯେ ଆଉ ଆମ ଫୁଲ ଫଳ ଦେବା ଦରକାର ନାହିଁ ବୋଲି, ଯାହାଦ୍ୱାରା କ'ଣ ହୁଏ ନା, ଏଇ ଯୋଉ ଫୁଲ ବାହାରିବାଟା ତାହା ବନ୍ଦ ହେଇଯାଇଥାଏ। ତେବେ ଏବେ ପ୍ରଶ୍ନ ଆସୁଛି ଯେ ଏଇ ଯୋଉ ବିହନ ଥାଏ ନା, ତାହା କେବେ ପାଚିଯାଏ, ଆମେ କେମିତି ଏହାକୁ ଜାଣିବା? ତେବେ ଯଦି ଟମାଟୋକୁ ଧରିକି ଯିବା ନା, ସେତେବେଳେ ଟମାଟୋ ଯେତେବେଳେ ଲାଲ ପଡ଼ିଯାଇଥାଏ, ସେଇ ସମୟରେ ଜାଣିବେ ଯେ ବିହନ ପାଚି ଯାଇଛି। ସେହିପରି ଭେଣ୍ଡି ଯେତେବେଳେ କାଠୁଆ ପଡ଼ିଯାଏ, ସେଇ ସମୟରେ ଜାଣିବେ ଭେଣ୍ଡି ମଧ୍ୟ ପାଚି ଯାଇଛି। ଏବଂ ତା ସହିତ ବାଇଗଣ ଯୋଉ ଥାଏ ନା, ତା ଉପର ଚମକ ଯେତେବେଳେ ଚାଲି ଯାଇଥାଏ ନା, ସେତେବେଳେ ଜାଣିଯିବେ ଯେ ବାଇଗଣ ମଧ୍ୟ ଆପଣ ପାଚି ଯାଇଛି। ତେବେ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଯେତେବେଳେ ଗଛକୁ ପୁରା ପାଚିବାକୁ ଦେଇଯିବେ ନା, ସେଇ ଟାଇମରେ ଗଛକୁ ଲାଗିକି ତାର ବଂଶ ବିସ୍ତାର ଶେଷ ହେଇଯାଇଛି। ତେବେ ସେଇ ଜାଗାରେ ସେ କଣ ପରବର୍ତ୍ତୀ ଟାଇମରେ ଫୁଲ ହେବାକୁ ସେ ବିଲକୁଲ ଦେବେ ନାହିଁ। ତେବେ ମୁଁ ଯୋଉ ଆଗକୁ ଏବେ କହିବାକୁ ଯାଉଛି ନା, ସେଇଆ ହିଁ ହେଉଛି ଅଧିକ ଅମଳ ହେବାର ମୂଳ ରହସ୍ୟ। ଫସଲ ଆପଣଙ୍କର ଯାହା ବି ହଉ, ଏହାକୁ ପୁରା ପାଚିବାକୁ ବିଲକୁଲ ଦିଅନ୍ତୁନି। କିନ୍ତୁ ଚାଷୀ ଭାଇମାନେ, ଆପଣ ଜାଣିଛନ୍ତି କି ଏଇ ଜାଗାରେ ଅଧିକାଂଶ 80%ରୁ ଅଧିକ ଚାଷୀ ଭାଇମାନେ ଏଇଠି ଭୁଲ କରିଥାନ୍ତି। ସେମାନେ କ'ଣ କରନ୍ତି ନା, ଗଛରେ ଫଳ ବଡ଼ ହେବାକୁ ଛାଡ଼ି ଦିଅନ୍ତି ଏବଂ ସେମାନେ ଭାବନ୍ତି ଯେତେ ବଡ଼ ଫଳ ହବ ସେତିକି ଅଧିକା ଲାଭ ହବ। କିନ୍ତୁ ହୁଏ କ'ଣ ନା, ସମ୍ପୂର୍ଣ୍ଣ ଉଲ୍ଟା। ଯେତେବେଳେ ଫଳ ଛାଡ଼ି ଦିଅନ୍ତି ନା ଗଛରେ ବଡ଼ ହେବା ପାଇଁ, ସେଇ ଟାଇମରେ କ'ଣ ବିହନ ମଧ୍ୟ ପାଚିବାକୁ ଆରମ୍ଭ କରିଥାଏ ଏବଂ ତା ସହିତ ଗଛକୁ ସିଗ୍ନାଲ ଆସିଯାଇଥାଏ ଆଗକୁ ଯାଇକି ଫୁଲ ବିଲକୁଲ ହେବା କଥା ନୁହଁ। ତେବେ ଏଇ ଜାଗାରେ କ'ଣ ହୁଏ ନା, 5 ଟଙ୍କାର ଅଧିକା ତ ରୋଜଗାର ଆସିଗଲା, କିନ୍ତୁ ସେଇ ଜାଗାରେ ଅମଳ ଆପଣଙ୍କୁ ଗୋଟେ ମାସ ଡେରି ହେଇଗଲା। ତେବେ ସେଇ ଜାଗାରେ ପରବର୍ତ୍ତୀ ଅମଳ ଆମକୁ ଗୋଟେ ମାସ ଡେରି ହେଇଗଲା, ତା ମାନେ ଆମେ ଏଇ ସମୟରେ ଆପଣ 10ରୁ 15 ହଜାର ଟଙ୍କା ଆପଣ ହାରି ବସିଲେ। ତେବେ ଏବେ ଜାଣିବା ଯେ ତେବେ ସେଇ ଠିକ୍ ସମୟ କ'ଣ, କେତେବେଳେ ଆମେ ଆକୁ ଅମଳ କରିବା ଉଚିତ। ଯଦି ଟମାଟୋକୁ ଦେଖି ଧରିବା, ଯେତେ ଟମାଟୋ ଯେତେବେଳେ ଆପଣଙ୍କ ଲାଲ ନୁହେଁ ହଳଦିଆ ରଙ୍ଗର ଥାଏ ନା, ସେଇ ସମୟରେ ଆପଣ ଅମଳ କରନ୍ତୁ। ସେହିପରି ଯଦି ଆମେ ଭେଣ୍ଡିକୁ ଦେଖିବା, ସେତେବେଳେ 5ରୁ 7 ଦିନ ଭିତରେ ହିଁ ଆପଣ ଅମଳ କରିଦିଅନ୍ତୁ। ତେବେ ସେହିପରି ଭେଣ୍ଡିକୁ ହାତରେ ମୋଡ଼ି ଦେଲେ ଯଦି ଆପଣ କାଠୁଆ ଶବ୍ଦ ଆସୁଛି, ତେବେ ଜାଣିଯିବେ ଯେ ଏଇ ଭେଣ୍ଡିକୁ ଖାଇବା ଯୋଗ୍ୟ ବିଲକୁଲ ନୁହଁ। ତେଣୁ ସେଇ ଲାଗି ସଦାବେଳେ ଭେଣ୍ଡିକୁ ଆପଣ କଅଁଳ ଅବସ୍ଥାରେ ହିଁ ଆପଣ ଅମଳ କରନ୍ତୁ। ସେହିପରି ବାଇଗଣ କଅଁଳ ଥିବା ସମୟରେ ଯେତେବେଳେ ଏହାର ବାଗୁଡ଼ ଥାଏ ନା, ତାହା ଶକ୍ତ ଥିବା ସମୟରେ, ସେହିପରି ଲଙ୍କା ପୁରା ସାଇଜ ଆସିଗଲେ ସେଇ ସମୟରେ ହିଁ ଆପଣ ଅମଳ କରନ୍ତୁ। ତେବେ ଚାଷୀ ଭାଇମାନେ, ଆପଣ ଠିକ୍ ସମୟରେ କେବଳ ଅମଳ କରିଦେଲେ ସେତିକି କାଫି ନୁହେଁ। ବେଳେବେଳେ ଆପଣ ଦେଖୁଥିବେ ଠିକ୍ ସମୟରେ ଅମଳ କରିବା ପରିବର୍ତ୍ତେ ବି ଆପଣଙ୍କର ପରବର୍ତ୍ତୀ ଆପଣଙ୍କ ଅମଳ ଠିକ୍ ଭାବେ ଆସିନଥାଏ। ତେବେ ତା ପଛରେ ଗୋଟେ ଛୋଟ ବିଜ୍ଞାନ ଲୁଚି ରହିଅଛି। ଯେତେବେଳେ ଆପଣ ପ୍ରଥମ ଅମଳ କଲେ ନା, ସେଇ ସମୟରେ 7ରୁ 8 କ୍ରେଟ୍ର ଆପଣ ଅମଳ କରିଦେଲେ, ସେତେବେଳେ କ'ଣ ହୁଏ ନା, ଗଛର ସେଇ ଯୋଉ ଫଳ ଥାଏ ନା, ସେଇ ଜାଗାରେ ସମସ୍ତ ଶକ୍ତି, ସମସ୍ତ ପୋଷକ ତତ୍ତ୍ୱ ରହିଲେ। ତେବେ ତାହାକୁ ଯେତେବେଳେ ଆପଣ ବାହାର କରିଦେଲେ, ସେତେବେଳେ ଗଛରେ ଗୋଟେ ଶୂନ୍ୟତା ପଡ଼ିଯାଏ। ଗଛ ଜାଣିପାରେ ଯାଏନି ତାର ଶକ୍ତିକୁ କୁଆଡ଼େ ନେଇକି ଯିବ, ଯାହାଦ୍ୱାରା କ'ଣ ହୁଏ ନା, ଗଛ ଫୁଲ ଦେଇପାରେ ନାହିଁ ସମୟରେ। ତେଣୁ ସେଇ ଜାଗାରେ ଆପଣ କ'ଣ ନା, ଗଛ ଟିକେ ସମୟ ନେଇଥାଏ ତାହା ପୁଣି ଭାବେ ଆଗକୁ ଆସିବା ପାଇଁ। ତେବେ ଏଇ ସମୟରେ ଯଦି ଆପଣ ଠିକ୍ ଭାବେ ନ୍ୟୁଟ୍ରିଏଣ୍ଟ ଦେଲେ, ତା ମାନେ ପୋଷକ ତତ୍ତ୍ୱ ଦେଇକି ଠିକ୍ ଯତ୍ନ କଲେ ନା, ଏଇ ଯୋଉ ଆପଣ 20ରୁ 30 ଦିନର ସମୟ ଥାଏ ଗଛ ପୁଣି ଆଗକୁ ଆସିବା ପାଇଁ, ସେଇ ସମୟଟା କମିକି ଆପଣ 8ରୁ 10 ଦିନ କରିପାରିବେ। ତା ମାନେ ଦ୍ୱିତୀୟ ଅମଳ ବହୁତ ଶୀଘ୍ର ଆସିବ। ତେବେ ଏବେ କଥା ହେବା, ପ୍ରଥମ ଅମଳ କରିବା ସମୟରେ ଚାଷୀ ଭାଇମାନେ କଣ କଣ ଭୁଲ କରିଥାନ୍ତି। ପ୍ରଥମ ଭୁଲ, ଗଛର ପୁରୁଣା ଏବଂ ହଳଦିଆ ଶୁଖିଲା ପତ୍ରକୁ ଗଛରୁ ନ ହଟାଇବା। ଏହି ପତ୍ର ଗଛରୁ ରସ ଶୋଷି ନିଅନ୍ତି, ଯାହାଦ୍ୱାରା ନୂଆ ଫୁଲ ଏବଂ ଡାଳ ଆସିବାରେ ଡେରି ହୁଏ। ଅମଳ ହେବା ପରେ ଏହାର ତୁରନ୍ତ ହଟାଇ ଦିଅନ୍ତୁ, ଯାହାଦ୍ୱାରା ଶୀଘ୍ର ଫୁଲ ଏବଂ ଶାଖା ଆସିବ। ଦ୍ୱିତୀୟ ଭୁଲ, ଅମଳ ହେବାର ତୁରନ୍ତ ପରେ ଆପଣ ୟୁରିଆ ଦେବା। ୟୁରିଆ କଣ କରେ ନା, ଏହାର ଡାଳ ପତ୍ର ହିଁ ବଢାଏ, ଏହା ଫୁଲ ଆଣିବାରେ କୌଣସି ସାହାଯ୍ୟ କରିନଥାଏ। ତେବେ ଫୁଲ ଆସିବା ପାଇଁ ପୋଟାସିୟମ ଏବଂ ଫସଫରସର ଦରକାର ହେଇଥାଏ। ତେଣୁ ସେଇ ଲାଗି ଏଇ ସମୟରେ ଗଛକୁ ୟୁରିଆ ନ ଦେଇକି ଫୁଲ ପାଇଁ ସଠିକ ସାର ଦିଅନ୍ତୁ। ତିନି ନମ୍ବର ଭୁଲ, ଦରକାର ଠାରୁ ଅଧିକା ପାଣି ଦେବା। ଗଛକୁ ଯେତିକି ଦରକାର ତାଠୁ ଅଧିକା ପାଣି ଦେଲେ ଚେରକୁ ଅମ୍ଳଜାନ ଠିକସେ ମିଳିନଥାଏ, ଯାହାଦ୍ୱାରା କଣ ହୁଏ ନା, ଚେର ଭଲସେ ବଢି ପାରିନଥାଏ। ତେବେ ଏବେ ଜାଣିବା, ତେବେ ଅମଳ ପରେ ଆମେ କଣ ଠିକ ପଦ୍ଧତି କରିବା, ଯାହାଦ୍ୱାରା କଣ ହବ ନା, ଖୁବ କମ ସମୟରେ ଆମର ବହୁତ ଭଲ ଅମଳ ମିଳିବ। ଅମଳର 24ରୁ 48 ଘଣ୍ଟା ପରେ ଆପଣ ଡ୍ରିପ୍ କିମ୍ବା ସିଞ୍ଚନ ଆକାରରେ ଗୋଟିଏ ଏକରକୁ 2 କିଲୋ ପିଛା କାତିଆନି ଆକ୍ଟିଭେଟେଡ ହ୍ୟୁମିକ ଏସିଡ ଏବଂ ଫୁଲଭିକ ଏସିଡକୁ ନିଶ୍ଚୟ ଦିଅନ୍ତୁ। ତେବେ ଚାଷୀ ଭାଇମାନେ, ଏହାର କାମ କଣ ଥାଏ ଯେ ଅମଳ ପରେ ମାଟିରେ ଯୋଉ ମାଇକ୍ରୋବ୍ସ ଅଛି, ତା ମାନେ ଅଣୁଜୀବ ଯୋଉ ଅଛି ନା, ତାହା ଶୋଇ ପଡ଼ିଥାନ୍ତି। ତେବେ ଏହା ଦେବା ମାତ୍ରକେ ଏହି ଯୋଉ ମାଇକ୍ରୋବ୍ସ ଗୁଡ଼ା ଥାଏ ନା, ତାହାକୁ ଆକ୍ଟିଭ କରିଦେଇଥାଏ, ଯାହାଦ୍ୱାରା କ'ଣ ହୁଏ ନା, ମାଟିରେ ଯୋଉ ଥାଏ ଆମର ଫସ୍ଫରସ୍, ଜିଙ୍କ, ଆଇରନ୍, ତାହା ଆପଣଙ୍କୁ ବହୁତ ସହଜରେ ଆପଣଙ୍କୁ ଗଛର ଚେର ଯାଏ ପହଞ୍ଚେଇଥାଏ ଏବଂ ଚେରରେ ନୂଆ ନୂଆ କୋଷ ତିଆରି କରିଥାଏ, ଯାହାଦ୍ୱାରା କ'ଣ ଚେର ବହୁତ ଭଲସେ ଭିତର ଯାଏ ବଢି ପାରିଥାଏ। ଏବଂ ଯେତେବେଳେ ଚେର ଭଲସେ ହୁଏ, ସେତେବେଳେ ଗଛ ବି ତ ଭଲସେ ବଢିବ ନା। ତେବେ ଅମଳର 5ରୁ 6 ଦିନ ପରେ ଏକା ସାଙ୍ଗରେ ଆପଣ କାତିଆନି ସିୱିଡ୍ ଏକ୍ସଟ୍ରାକ୍ଟ 250 ମିଲିଲିଟର ପ୍ରତି ଏକର ଏବଂ ତା ସହିତ କାତିଆନି ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟ 100 ଗ୍ରାମ ପ୍ରତି ଏକର ସହିତ ମିଶିକି ଆପଣ ବ୍ୟବହାର କରନ୍ତୁ। ତେବେ ଚାଷୀ ଭାଇମାନେ, ଯୋଉ କାତିଆନି ସିୱିଡ୍ ଏକ୍ସଟ୍ରାକ୍ଟ ଅଛି ନା, ଏଥିରେ ଆମର ପ୍ରାକୃତିକ ଭାବେ ଅକ୍ସିନ୍ ଏବଂ ସାଇଟୋକାଇନିନ୍ ଥାଏ, ଯାହାଦ୍ୱାରା କ'ଣ ହୁଏ ନା, ଗଛରେ ଯୋଉ ଷ୍ଟ୍ରେସ୍ ଥାଏ, ମାନେ ଯୋଉ ଚାପ ଥାଏ, ତାହା କମି ଯାଇଥାଏ, ଯାହାଦ୍ୱାରା ନୂଆ ଡାଳ ଏବଂ ନୂଆ ପତ୍ର ଆସିଥାଏ। ଏବଂ ତା ସହିତ ଯଦି ଆପଣ ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଦେବେ ନା, ଜିଙ୍କ, ବୋରନ, ମାଙ୍ଗାନିଜ ପରି ଆପଣ ବହୁତ ସୂକ୍ଷ୍ମ ପୋଷକ ତତ୍ତ୍ୱ ମଧ୍ୟ ଦେଇପାରିବେ। କ'ଣ ହୁଏ ନା ଚାଷୀ ଭାଇମାନେ, ଅମଳ ପରେ ଏଇ ଯୋଉ ସୂକ୍ଷ୍ମ ପୋଷକ ତତ୍ତ୍ୱ ଅଛି ନା, ତାହା କମି ଯାଇଥାଏ ଗଛରେ। ତେବେ ଏହା ଦେବା ଦ୍ୱାରା ଏହା ବଢି ଯାଇଥାଏ, ଯାହାଦ୍ୱାରା କ'ଣ ହୁଏ ନା, ଗଛରେ ଖାଦ୍ୟ ପ୍ରସ୍ତୁତ କରିବା ପ୍ରକ୍ରିୟାଟା ବଢି ଯାଇଥାଏ। ଏବଂ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି, ଯେତେବେଳେ ଆପଣ ଗଛରେ ଦେଖିବେ ନା ଡାଳ ବାହାରିବା ଆରମ୍ଭ ହେବ, ସେଇ ସମୟରେ ଆପଣ ସ୍ପ୍ରେ କରିବେ କାତିଆନି ଭର୍ନାଟ ଏକର ପ୍ରତି 250 ମିଲିଲିଟର ଏବଂ ତା ସହିତ ଏନପିକେ 0-52-34 500 ଗ୍ରାମ ପ୍ରତି ଏକର ପ୍ରତି। ତେବେ ଏଥିରେ ନାଇଟ୍ରୋଜେନ ବିଲକୁଲ ନାହିଁ। ଏଥିରେ ଅଛି 52% ଫସ୍ଫରସ୍ ସହିତ 34% ପଟାସ। ଗଛର ଏହି ସମୟରେ କ'ଣ ଦରକାର ହୁଏ ନା, ଗଛର ଭଲ ଫୁଲ ହେବା ପାଇଁ ଫସ୍ଫରସ୍ ଏବଂ ପଟାସ, ନା କି ନାଇଟ୍ରୋଜେନ। ଏବଂ ସେଇ ସମୟରେ ଗଛକୁ ଯଦି ଏଇ ଦୁଇ ପୋଷକ ତତ୍ତ୍ୱ ମିଳିଗଲା ନା, ତେବେ ତା ଫୁଲ ଆରମ୍ଭ କରିବା ଷ୍ଟାର୍ଟ କରିଦିଏ। ଏବଂ ତା ସହିତ ଯୋଉ ଆପଣ ଭର୍ନାଟ ଦେଇଛନ୍ତି, ସେୟା କ'ଣ କରେ ନା, ଫୁଲ ଯୋଉ ବାହାରିଥାଏ ନା, ତା କଢ଼କୁ ଯାହା ଶକ୍ତି ଦେଇଥାଏ, ଯାହାଦ୍ୱାରା କ'ଣ ହୁଏ ନା, ଫୁଲ ଯୋଉ ତିଆରି ହେଇଥାଏ ତାହା ସହଜରେ ଝଡ଼ିଯାଏନି ଏବଂ ଫୁଲରୁ ଫଳ ମଧ୍ୟ ବହୁତ ଶୀଘ୍ର ହେଇଥାଏ। ତେବେ ଏଇ ଯୋଉ ଦ୍ୱିତୀୟ ଅମଳ ଆଣିବାର ଯୋଉ ସ୍ୱପ୍ନ ଅଛି ନା, ତାହା ବହୁତ ଶୀଘ୍ର କରିଥାଏ ଏହି ଶକ୍ତିଶାଳୀ ଉପାୟ। ତେବେ ଚାଷୀ ଭାଇମାନେ, ଏଇ ଯୋଉ ଆପଣଙ୍କୁ ମୁଁ ସେଡ୍ୟୁଲ କହିଲି ନା, ତାହାକୁ ଯଦି ଆପଣ ଭଲ ଭାବରେ ଫଲୋ କରିବେ, ସେଇ ଜାଗାରେ ଆପଣ ଦେଖିବେ ଗୋଟିଏ ଫସଲରୁ ଆପଣ ବାରମ୍ବାର ଅମଳ ପାଇବେ, ତାହା ବି ଖୁବ୍ କମ୍ ସମୟ ଭିତରେ। ତେବେ ଚାଷୀ ଭାଇମାନେ, ଏହା ଥିଲା ଆମର ସମ୍ପୂର୍ଣ୍ଣ ସୂଚନା। ଯଦି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି ଏବଂ ଅନ୍ୟ ଚାଷୀ ଭାଇମାନଙ୍କ ସେୟାର ନିଶ୍ଚିତ କରନ୍ତୁ ଏବଂ କମେଣ୍ଟରେ ଆପଣ କିଛି ବି ଡାଉଟ୍ ରହିଲେ ଆମକୁ ଜଣାନ୍ତୁ। ଏବଂ ହଁ ଚାଷୀ ଭାଇ, ଯଦି ଏବେ ଯେ ଆପଣ କିଛି ପରିବା ଗଛ ଲଗେଇ ନାହାନ୍ତି ଏବଂ ଆପଣ ଭାବୁଛନ୍ତି ଏମିତି ମୁଁ କ'ଣ ପରିବା ଏପ୍ରିଲ ମାସରେ ଲଗେଇବି ଯାହାଦ୍ୱାରା ଆପଣ ମାର୍କେଟରେ ଭଲରୁ ଭଲ, ତାମାନେ 100 ଟଙ୍କାରୁ ଅଧିକ ଦର ପାଇବି, ତାହା ଜାଣିବା ଲାଗି ଏଣ୍ଡ ସ୍କ୍ରିନ୍ରେ ଆସୁଥିବା ଭିଡ଼ିଓ ଏପ୍ରିଲ ମାସର ଟପ୍ ପରିବାକୁ ନିଶ୍ଚିତ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।